ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ କିଛି ପଇସା ଅଛି ଆଉ ଆପଣମାନେ ଚାହୁଁଛନ୍ତି କି ସେଇ ପଇସାକୁ ଆପଣମାନେ ଏମିତି ଗୋଟେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିବେ, ଯୋଉଥିରେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିବା ସହିତ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, ତାହେଲେ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ 10ଟା ବ୍ୟାଙ୍କର ନାଁ କହିବି ଆଉ ତାର ଫିକ୍ସ ଡିପୋଜିଟର ଇଣ୍ଟରେଷ୍ଟ ରେଟ୍ କହିବି। ଆଉ ଆପଣମାନେ ନିଜେ ଡିସାଇଡ୍ କରିବେ କି ଆପଣମାନେ କୋଉ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିଲେ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବା ସହିତ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ସେଥିରେ ମିଳିବ। ସେ 10ଟା ବ୍ୟାଙ୍କର ନାଁ କଣ, ସବୁ କିଛି ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବି ସେଥିରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ସେ ବ୍ୟାଙ୍କ ଗୁଡ଼ିକରେ ନର୍ମାଲ ଲୋକମାନେ ଫିକ୍ସ ଡିପୋଜିଟ୍ ମାରିଲେ ତାଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ ଆଉ ସିନିୟର ସିଟିଜେନ ମାନେ ବି ଯଦି ଫିକ୍ସ ଡିପୋଜିଟ୍ ମାରନ୍ତି, ତାହେଲେ ତାଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ବ୍ୟାଙ୍କର ନାଁ ହେଲା SBI, ମାନେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଏଥିରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି ଆଉ ଆପଣମାନେ ସାଧାରଣ ଲୋକ ବା ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ମିଳିବ 6%ରୁ 7% ପର୍ଯ୍ୟନ୍ତ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 0.5% ଏକ୍ସଟ୍ରା ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଯେତିକି ଆପଣମାନଙ୍କୁ ନର୍ମାଲ ଲୋକଙ୍କୁ ମିଳୁଛି 6ରୁ 7%ର ଇଣ୍ଟରେଷ୍ଟ ରେଟ୍, ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 0.5% ଏକ୍ସଟ୍ରା ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ଆଉ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଯେହେତୁ ସରକାରୀ ବ୍ୟାଙ୍କ, ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, ଫ୍ରଡ ହବାର ଚାନ୍ସ ଜମାରୁ ବି ରହିବ ନାହିଁ। ତାପରେ ଫ୍ରେଣ୍ଡ, ସେକେଣ୍ଡ ନମ୍ବର ବ୍ୟାଙ୍କର ନାଁ ହେଲା HDFC bank. ଯଦି ଆପଣମାନେ ପ୍ରାଇଭେଟ ବ୍ୟାଙ୍କ ତୁଳନାରେ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ବ୍ୟାଙ୍କଟି ଭଲ ଅପସନ। ଆଉ ଯଦି ଆପଣମାନେ ଜେନେରାଲ ଲୋକ, ଆପଣମାନେ ଏଥିରେ ଯଦି ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.50% to 7.25%। ବୁଝିପାରିଲେ? 6.50%ରୁ 7.25% ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7.50%ର ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯଦି ଆପଣମାନେ HDFC ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ତାପରେ ଫ୍ରେଣ୍ଡସ୍, 3 ନମ୍ବର ବ୍ୟାଙ୍କର ନାଁ ହେଲା ICICI bank. ଏଥିରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଯଦି ଆପଣମାନେ ଜେନେରାଲ ଲୋକ, ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ 6.60% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7% ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯଦି ଆପଣମାନେ ICICI ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ତାପରେ ଫ୍ରେଣ୍ଡସ୍, 4 ନମ୍ବର ବ୍ୟାଙ୍କର ନାଁ ହେଲା ଆକ୍ସିସ୍ ବ୍ୟାଙ୍କ। ଏଥିରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଜେନେରାଲ ଲୋକଙ୍କ ପାଇଁ ଏଥିରେ ଇଣ୍ଟରେଷ୍ଟ ରେଟ୍ ମିଳିବ ଆପଣମାନଙ୍କୁ ବର୍ଷକୁ 7% ପାଖାପାଖି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7.50% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯଦି ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ତାପରେ ଫ୍ରେଣ୍ଡସ୍, 5 ନମ୍ବର ବ୍ୟାଙ୍କର ନାଁ ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଏ ଯୋଉ ପ୍ରାଇଭେଟ ବ୍ୟାଙ୍କରେ ଯଦି ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନେ ଯଦି ଜେନେରାଲ ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6% to 7% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7% to 7.30% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ କିମ୍ବା ଆପଣମାନଙ୍କୁ 7.50% ପର୍ଯ୍ୟନ୍ତ ବି ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ତାପରେ 6 ନମ୍ବର ବ୍ୟାଙ୍କର ନାଁ ହେଲା IDFC first bank. ଏ ବ୍ୟାଙ୍କଟି ଆପଣମାନଙ୍କ ପାଇଁ ବହୁତ ଭଲ ଅପସନ ହବ, ଯଦି ଆପଣମାନେ ଗୋଟେ ପ୍ରାଇଭେଟ ବ୍ୟାଙ୍କ ଖୋଜୁଛନ୍ତି। ଆଉ ଏଥିରେ ଆପଣମାନଙ୍କୁ ରିଟର୍ନ ବି ବହୁତ ଭଲ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ସାଧାରଣ ଲୋକଙ୍କ ପାଇଁ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ 7% ପର୍ଯ୍ୟନ୍ତ ଆପଣମାନଙ୍କୁ ଆନୁଆଲି ମିଳିବ। ଆଉ ଆପଣମାନେ ଯଦି ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7.50% ବି ଅଧିକ ଏଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ଏ ବ୍ୟାଙ୍କ ବି ଯଦି ଆପଣମାନେ ପ୍ରାଇଭେଟ ବ୍ୟାଙ୍କରେ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଏ ବ୍ୟାଙ୍କଟି ଗୋଟେ ଭଲ ଅପସନ। ତାପରେ ଫ୍ରେଣ୍ଡ, 7 ନମ୍ବର ବ୍ୟାଙ୍କର ନାଁ ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କ। ଯଦି ଆପଣମାନେ ଅଧିକ ଇଣ୍ଟରେଷ୍ଟ ଖୋଜୁଛନ୍ତି ବା ଆପଣମାନେ ଗୋଟେ ପ୍ରାଇଭେଟ ବ୍ୟାଙ୍କ ଖୋଜୁଛନ୍ତି ଆଉ ଅଧିକ ଇଣ୍ଟରେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଣ୍ଡସଇଣ୍ଡ ବ୍ୟାଙ୍କ ହେଲା ବେଷ୍ଟ ଅପସନ। ଆଉ ଆପଣମାନେ ଯଦି ଜେନେରାଲ ଲୋକ, ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ 7.25% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 7.75% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। 7.75% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ଅନ୍ୟ ସବୁ ବ୍ୟାଙ୍କ ତୁଳନାରେ ଏଥିରେ ବହୁତ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ଆନୁଆଲି ମିଳିବ। ବୁଝିପାରିଲେ?
ତାପରେ ଏବେ ଆମେ ଦେଖିବା କି 8 ନମ୍ବର ବ୍ୟାଙ୍କର ନାଁ କଣ। ଦେଖନ୍ତୁ, 8 ନମ୍ବର ବ୍ୟାଙ୍କର ନାଁ ହେଲା ବନ୍ଧନ ବ୍ୟାଙ୍କ। ଇଏ ଏମିତି ଗୋଟେ ପ୍ରାଇଭେଟ ବ୍ୟାଙ୍କ। ଇଏ ଯଦି ଆପଣମାନେ ଏ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରୁଛନ୍ତି, ଇଏ ଇଣ୍ଟରେଷ୍ଟ ରେଟ୍ ପାଇଁ ଫେମସ। ମାନେ ଯେତିକି ବ୍ୟାଙ୍କ ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଏ ବ୍ୟାଙ୍କ ଆପଣମାନଙ୍କୁ ସବୁଠାରୁ ଅଧିକ ଇଣ୍ଟରେଷ୍ଟ ରେଟ୍ ଦଉଛି। ଦେଖନ୍ତୁ, ଯଦି ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ଆପଣମାନେ ଜେନେରାଲ, ତାହେଲେ ଆପଣମାନଙ୍କୁ ଏଥିରେ ଇଣ୍ଟରେଷ୍ଟ ରେଟ୍ ମିଳିବ 7.50% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ଏଠି 8% ପାଖାପାଖି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଯଦି ଆପଣମାନେ ସିନିୟର ସିଟିଜେନ, ଭାବନ୍ତୁ, 8% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ସବୁ ବ୍ୟାଙ୍କ ତୁଳନାରେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ଏ ବ୍ୟାଙ୍କରେ ମିଳୁଛି। ଏ ଯୋଉ ପ୍ରାଇଭେଟ ବ୍ୟାଙ୍କ, ଯଦି ଆପଣମାନେ ପ୍ରାଇଭେଟ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରିବେ ବୋଲି ଭାବୁଛନ୍ତି, ତାହେଲେ ଏ ବ୍ୟାଙ୍କ ବି ଆପଣମାନଙ୍କୁ ସବୁଠୁ ବଢିଆ ଅପସନ। ତାପରେ ଫ୍ରେଣ୍ଡସ୍, 9 ନମ୍ବର ବ୍ୟାଙ୍କର ନାଁ ହେଲା AU small finance bank. ଏ ବ୍ୟାଙ୍କରେ ବି ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିବ। ଯଦି ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ 7.75% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 8% ପର୍ଯ୍ୟନ୍ତ ଏଥିରେ ବି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଯାହାକି ବନ୍ଧନ ବ୍ୟାଙ୍କରେ ମିଳୁଥିଲା, ତା ଠାରୁ ବି ଭଲ ଏଥିରେ ବି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ କି ତା ସହିତ ବି ଆପଣମାନେ ତା ପାଖାପାଖି ଆପଣମାନଙ୍କୁ ଏଥିରେ ଇଣ୍ଟରେଷ୍ଟ ରେଟ୍ ମିଳିବ। ବୁଝିପାରିଲେ? ଯଦି ଆପଣମାନେ ଏ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, 10 ନମ୍ବର ବ୍ୟାଙ୍କର ନାଁ ହେଲା ଉଜ୍ଜୀବନ ସ୍ମଲ ଫାଇନାନ୍ସ ବ୍ୟାଙ୍କ। ଯଦି ଆପଣମାନେ ଗୋଟେ ପ୍ରାଇଭେଟ ବ୍ୟାଙ୍କ ଖୋଜୁଛନ୍ତି ଫିକ୍ସ ଡିପୋଜିଟ ମାରିବେ ବୋଲି ଆଉ ସବୁଠୁ ଅଧିକ ରିଟର୍ନ ବି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ବ୍ୟାଙ୍କ ସବୁଠାରୁ ବେଷ୍ଟ ଅପସନ। ଯଦି ଆପଣମାନେ ପ୍ରାଇଭେଟ ବ୍ୟାଙ୍କ ଖୋଜୁଛନ୍ତି ଆଉ ସବୁଠାରୁ ଆପଣମାନେ ଅଧିକ ରିଟର୍ନ ଚାହୁଁଛନ୍ତି, ତାହେଲେ ଏଇ ବ୍ୟାଙ୍କଟା ଆପଣମାନଙ୍କ ପାଇଁ ସବୁଠୁ ବଢିଆ ଅପସନ। ଏ ବ୍ୟାଙ୍କ ଭଳିଆ ଆପଣମାନଙ୍କୁ କୋଉ ବ୍ୟାଙ୍କ ବି ଏତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ଦେଇପାରିବ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ ଯାଉଛନ୍ତି ବା ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ 8% ପାଖାପାଖି ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ ଆନୁଆଲି। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ 8.50% ପର୍ଯ୍ୟନ୍ତ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଦେଖନ୍ତୁ, ଯେତିକି ବ୍ୟାଙ୍କ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଏ ବ୍ୟାଙ୍କଟି ଆପଣମାନଙ୍କୁ ସବୁଠୁ ହାଇ ଇଣ୍ଟରେଷ୍ଟ ଦଉଛି। ଆଉ ଆପଣମାନେ ଯଦି ଏ ଯୋଉ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁଠୁ ଅଧିକ ରିଟର୍ନ ମିଳିବ। ଯଦି ଆପଣମାନେ ଗୋଟେ ପ୍ରାଇଭେଟ ବ୍ୟାଙ୍କ ଚାହୁଁଛନ୍ତି ଆଉ ଭଲ ରିଟର୍ନ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଏ ବ୍ୟାଙ୍କଟି ସବୁଠୁ ବେଷ୍ଟ ଅପସନ ହବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ସେଫ୍ଟି ଚାହୁଁଛନ୍ତି ଆଉ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହୁ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଏସବିଆଇ ରେ ଆପଣମାନେ ଫିକ୍ସ ଡିପୋଜିଟ ମାରିପାରିବେ। ଯେହେତୁ ସରକାରଙ୍କ ସମର୍ଥିତ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ଆପଣମାନଙ୍କ ପଇସା ସେଫ୍ ରହିବ, କୌଣସି ଫ୍ରଡ ହବାର ଚାନ୍ସ ରହିବନି। ବରଂ ଇଣ୍ଟରେଷ୍ଟ ରେଟ୍ ଟିକେ କମ ମିଳୁ, କିନ୍ତୁ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। ଆଉ ଯଦି ଆପଣମାନେ ହାଇ ହାଇ ରିଟର୍ନ ଚାହୁଁଛନ୍ତି ବା ହାଇ ଇଣ୍ଟରେଷ୍ଟ ରେଟ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସ୍ମଲ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଭଲ ଅପସନ ହବ। ଯଦି ଆପଣମାନେ ଗୋଟେ ପ୍ରାଇଭେଟ ବ୍ୟାଙ୍କ ଚାହୁଁଛନ୍ତି ଆଉ ସେଥିରେ ଆପଣମାନେ ହାଇ ରିଟର୍ନ ଚାହୁଁଛନ୍ତି ଆଉ ହାଇ ଇଣ୍ଟରେଷ୍ଟ ରେଟ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସ୍ମଲ ଫାଇନାନ୍ସ ବ୍ୟାଙ୍କଟି ସବୁଠୁ ଭଲ ଅପସନ ହବ। କିନ୍ତୁ ଯଦି ସେଫ୍ଟି ଚାହୁଁଛନ୍ତି, ଆପଣମାନଙ୍କ ପଇସା ସେଫ୍ ରହୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଷ୍ଟେଟ ବ୍ୟାଙ୍କଟି ସବୁଠୁ ଭଲ ଅପସନ ହେବ। ଆଉ ଆପଣମାନେ ନିଜେ ଡିସାଇଡ କରନ୍ତୁ, ଆପଣମାନେ କୋଉ ବ୍ୟାଙ୍କରେ ଆପଣମାନେ ଫିକ୍ସ ଡିପୋଜିଟ ମାରିଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଧିକ ମିଳିବା ସହିତ ଆପଣମାନଙ୍କର ପଇସା ବି ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।